ମଙ୍ଗଳବାର ଅପରାହ୍ନ 5 ଘଣ୍ଟା ସମୟରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଶ୍ରୀ ମହାବୀର ହନୁମାନ ଜୟନ୍ତୀ ମହୋତ୍ସବ ପାଳନ କରାଯାଇଥିଲା। ଏହି ଶୋଭାଯାତ୍ରା ରାମଲିଙ୍ଗ ପୋଖରୀ ହନୁମାନଙ୍କ ମନ୍ଦିରରୁ ବାହାରିଥିଲା। ଏହି ଶୋଭାଯାତ୍ରାରେ ବିଭାଗ ସଂଘଚାଳକ ମାନନୀୟ ଡକ୍ଟର ଭଗବାନ ତ୍ରିପାଠୀ, ବିଭାଗ ପ୍ରଚାରକ ମାନନୀୟ ବିଜୟ କୁମାର ସାମଲ, ଜିଲ୍ଲା ସଂଘ ଚାଳକ ମାନନୀୟ ପ୍ରଶାନ୍ତ ପତି, ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସହ ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମାକାନ୍ତ ରଥ, ରାଜ୍ୟ ମହାବିଦ୍ୟାଳୟ ପ୍ରମୁଖ ଶ୍ରୀ ମନୋରଞ୍ଜନ ପ୍ରଧାନ, ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ଅଜିତ କୁମାର ମହାପାତ୍ର, ଗଞ୍ଜାମ ଜିଲ୍ଲା ସମ୍ପାଦକ ଶ୍ରୀନିବାସ ଆଚାରୀ, ସହ ସମ୍ପାଦକ ଶ୍ରୀ କେଦାରନାଥ ସାହୁ, ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀ ଅଜୟ ବେହେରା, ସହ ସଂଯୋଜକ ରୋଶନ, ବ୍ରହ୍ମପୁର ନଗର ସଭାପତି ଶ୍ରୀ ଉମାଶଙ୍କର ପାତ୍ର, ଉପସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ଚୌଧୁରୀ, ସମ୍ପାଦକ କେଦାରନାଥ ପଣ୍ଡା, ଗଞ୍ଜାମ ବିଭାଗ ବନବାସୀ ଆଶ୍ରମ ସଭାପତି ଚିତ୍ତରଞ୍ଜନ ପଣ୍ଡା, ଗଞ୍ଜାମ ଜିଲ୍ଲା ବନବାସୀ ଆଶ୍ରମ କଲ୍ୟାଣ ସଭାପତି ଲଳିତ ମୋହନ ମଙ୍ଗରାଜ, ବନବାସୀ କଲ୍ୟାଣ ଆଶ୍ରମ ଉପଦେଷ୍ଟା ପ୍ରମିତ ରଞ୍ଜନ ମହାପାତ୍ର, ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ, ସମ୍ରାଟ କଲେଜର ନିର୍ଦ୍ଦେଶକ ସତ୍ୟନାରାୟଣ ମିଶ୍ର, ବହୁ ସଂଖ୍ୟାରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏବଂ ସାଧୁସନ୍ଥ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।